ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ଆଜି ଆମର ଗୋଟେ ନ୍ୟୁ ଇୟର୍ ଯେହେତୁ ଯାଇଛି, ତ ପାର୍ଟି କିଛି ହେଇନଥିଲା ବୋଲି ଆଜି ଟିକେ ପାର୍ଟି କରୁଛୁ। ବେଶୀ ଲୋକ ନାହାନ୍ତି, ଏମିତି ଅଳ୍ପ ଜଣ ହିଁ। ତ ଭାବି ନିଅନ୍ତୁ ପାର୍ଟି ଗୋଟେ ବଡ଼ ରୋଷେଇ ହେବ। ମାନେ ଯେଉଁ ମୁଁ ଦୁଇ ଜଣଙ୍କ ପାଇଁ କରୁଥିଲି, ସେଇଟା ଟିକେ ଅଲଗା ୱେରେ ହେବ। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ ମୁଁ ପୁରା ଆମ ବରହମପୂରିଆ ପୁରୀ ଉପମା ପୁରା ପେଟେ ଖାଇଦେବି, ଆଉ ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ପୁରୀ, ତ ଏମିତି ପୁରୀ ଆଉ ତା ସହିତ ଉପମା, ତା ସହିତ ମଟର ତରକାରୀ ଆଉ ଚଟଣି, ସାମ୍ବର, ଏଇସବୁ ମୁଁ ପକାଇ ଦେଇଛି ଆଉ ଆପଣମାନଙ୍କୁ ଦେଇଦେଉଛି ପ୍ରଥମେ। ତ ନିଅନ୍ତୁ, ୱାଓ, ସୋ ଡେଲିସିୟସ୍। ଚାଲନ୍ତୁ ଖାଇବା। ଯାହା ହେଲେ ବି ଆମ ବରହମପୂରିଆ ପୁରୀ ଉପମା ଆଉ କେଉଁଠି ବି ମିଳିବନି। ଆମେ ପାଖାପାଖି 7-8 ଦିନ ଯଦି କେଉଁଠି ବୁଲିବାକୁ ଯାଉଛୁ, ତାହେଲେ ନିହାତି ଭାବରେ ଆମ ବରହମପୂରିଆ ଖାଦ୍ୟ ହିଁ ଆମେ ଖୋଜୁଛୁ। ବହୁତ ଟେଷ୍ଟି। ତ ଏଇଠି ଦେଖିଦିଅନ୍ତୁ ସାଙ୍ଗମାନେ, ଯେମିତିକି ପୂଜାପୂଜି ସରିଲା। ସକାଳୁ ଉଠି ପୂଜାଟା ନ କଲା ପର୍ଯ୍ୟନ୍ତ ମନ ଶାନ୍ତି ନାହିଁ। ପୂଜା ସରିଲା ଆଉ ତାପରେ ସବୁ ଜିନିଷ ଯାହା ଯାହା ମୁଁ କହିଥିଲି, ଯେମିତିକି ଆଜି ଗୋଟେ ଛୋଟ ମୋଟ ଭୋଜିର ଆୟୋଜନ କରିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟେ ମୁଁ କପଡ଼ା ବି ସବୁ ଧୋଇ ଶୁଖେଇ ଦେଇଛି। ତ ଏଇଠି ଦେଖିନିଅନ୍ତୁ, ମୁଁ ବାହାରିଛି ଟିକେ ଦୋକାନ, ମାନେ ମାର୍କେଟ ଆମର ଏଇଠି ଯେଉଁ ଅଛି ଯିବି, ମାନେ ମିଶିକି ଆମେ ଯିବୁ, ଯାଇକି ସବୁ ଯାହା ଯାହା ନାହିଁ ସେସବୁ ଜିନିଷ ନେଇକି ଆସିବୁ। ଆଉ ତାପରେ ଆପଣମାନଙ୍କ ସହିତ ଯାହା ଯାହା ବନେଇବି ସବୁ ସେୟାର କରିଦେବି। ତ ଚାଲନ୍ତୁ ଯିବା।
ହାଏ, ନମସ୍କାର।
ଭିଡ଼ିଓଟା ଷ୍ଟାର୍ଟ ହେଇନି।
ଆଜି ଆମେ ବନଉଛୁ, ମାନେ କରିବୁ ଆମେ ବିରିୟାନୀ ପାର୍ଟି। ଆଜି ଆମର ଯାହା ବି ଲଞ୍ଚରେ ହବ, ଲଞ୍ଚ ସ୍ପେଶାଲ ଅଛି ଆମର ଭେଜ୍ ବିରିୟାନୀ, ତା ସହିତ କୋବି ଚିଲି ଆଉ କଚୁମ୍ବର। ଏତିକି ଆମେ ଆଜି ବନେଇବୁ। ଆଉ ଏଇଟା ମୋ ଦିଦିଙ୍କର ଆସିଷ୍ଟାଣ୍ଟ। ଦିଦି ହେଉଛନ୍ତି ଆମର ପ୍ରଫେସନାଲ କୁକର। ତାଙ୍କୁ ମୁଁ ଆସିଷ୍ଟ, ସରି, ସେ ମୋତେ ଆସିଷ୍ଟ କରିବେ। ମୋର ଏକମାତ୍ର ଅଳି, ଏକମାତ୍ର ଭାଇ। ଏଇଟା ହେଉଛି ଆମର କୋବି ଚିଲି।
ଖାଲି କୋବି ହିଁ କୋବି।
ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର କୋବି, ଇଏ ହେଉଛି ଆମର କ୍ୟାପ୍ସିକମ୍। ଏଇଟାକୁ ମିଶିକି କରାହବ ଚିଲି।
ଆଉ ତା ସହିତ କ'ଣ କ'ଣ ଅଛି ଏଇଠି ଯାତ୍ରା କରୁଛୁ ଆମେ।
ଏଇ ଯୋଉ ଯାତ୍ରା ହେଇଥିବା କୋବି ଅଛି, ଆର ଅପରେସନ ହେଇକି ଇଏ ହବ କଟଲେଟ୍।
ନାଇଁ, ଏଇଟା ହବ ବିରିୟାନୀ।
ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଏଇଟା ଥାନ୍ତେ ଆମ ଏ ଭିତରେ ଏ ଯୋଉ।
ଆପଣମାନେ ଦେଖୁଥିବେ, ଏବେ ରାଇସ୍ ଆମର ପାଖାପାଖି 50ରୁ 60% କୁକ୍ ହେଇଗଲାଣି। ଆଉ 5 ଟୁ 10 ମିନିଟ୍ ପରେ ପୁରା କମ୍ପ୍ଲିଟ୍ 70% ହେଇଯିବ। ଏପଟେ ଆମର ଯାହା ବି କିଛି ସବଜି ଅଛି, ସେସବୁର ଗୋଟେ ମିକ୍ସ ଭଜା ହେଉଛି, ଯେଉଁଟାକି ରାଇସ୍ର ଲେୟରିଂ ପାଇଁ ଠିକ୍ ହେବ। ତାପରେ ଆମର ହେଇଯିବ ବିରିୟାନୀ।
ବନା ହବ ଚିଲି କୋବି। ଏଇଟାକୁ ଗୋଳେଇଛନ୍ତି ଆମର କ'ଣ ଯେ ସୁପର ପାୱାର।
ମୁଁ ସୁପର ଓମ୍ୟାନ୍, ସୁପର ଗାର୍ଲ, ଯାହା ବି କିଛି କହିପାରିବେ ଆପଣମାନେ।
ତ ଏଇଟାକୁ ଏମିତି ଭାବରେ କର୍ଣ୍ଣଫ୍ଲୋର୍ ଆଉ ତା ସାଙ୍ଗରେ ଆମେ ପୁରା ପୁରା ରେସିପି କିଛି ସେୟାର କରିପାରିଲୁନୁ, କାହିଁକିନା ବହୁତ ଜଲ୍ଦିରେ ଅଛୁ, ବେଶୀ ଜଲ୍ଦି ଜଲ୍ଦି କରିଦେଉଥିଲୁ, ତ ସେଥିଲାଗି ଆଉ ସେୟାର କରିପାରିଲୁନୁ। ଆଉ ସମୟ ଆସି ହେଲାଣି 2ଟା, ଆମେ ଖାଇବୁ କେତେବେଳେ? 4ଟାରେ।
ଆଜି ଆମର ପୁରା ମାନେ ବ୍ୟାଣ୍ଡ ବାଜିଯିବ। ତଥାପି ମୁଁ ଟ୍ରାଏ କରୁଛି ଦିଦିଙ୍କୁ, ମାନେ ଦିଦିଙ୍କ ଆସିଷ୍ଟରେ କିଛି କାମ କରିବା ପାଇଁ, ବଟ୍ ଦିଦି ମୋତେ କିଛି କରେଇ ଦେଉନାହାନ୍ତି।
କ'ଣ ପାଇଁ କରେଇ ଦେଉନାହାନ୍ତି?
କାହିଁକି ନା ମୁଁ ସବୁ କାମକୁ ଗଡ଼ବଡ଼ କରିଦିଏ। ତାଙ୍କର ମୋ ଉପରେ ଟୋଟାଲି ଭରସା ହିଁ ନାହିଁ। ଯଦି ଟିକେ ବି ଭରସା ଥାନ୍ତେ, ତାହେଲେ ସେ କ'ଣ କରେଇଥାନ୍ତେ।
ତମେ ଯେହେତୁ କୋବି ଚିଲି କରାଯିବ, ସେଥିଲାଗି କର୍ଣ୍ଣଫ୍ଲୋର୍ ଆଉ ତା ସହିତ ବହୁତ ସାରା ମସଲା ସବୁ ଆଡ଼୍ କରିକି କୋବିକୁ ଛଣାଗଲା। ଆଉ ଲୁଣ ଟେଷ୍ଟ କରିବା ପାଇଁ ଦିଆଯାଇଛି। ଆଉ ଲୁଣ ଆଉ କ୍ରିସ୍ପି ଠିକ୍ଠାକ୍ ଅଛି ନା ନାହିଁ, ଯେହେତୁ ଚିଲି ବନାଯିବ, ଠିକ୍ଠାକ୍ ଛଣାଟା ହେଇଥିଲେ ହିଁ ଚିଲିଟା ଭଲ ହେବ। ସେଥିଲାଗି ମୁଁ ଟେଷ୍ଟ କରିବା ପାଇଁ ଦେଇଦେଇଛି, କାହିଁକିନା ଲୁଣ କେତେ କ'ଣ ପଡ଼ିବ କି ନ ପଡ଼ିବ ମୁଁ ଟେଷ୍ଟ କରି କହିପାରେନି, ସେଥିଲାଗି ତାଙ୍କୁ ଦେଇଥିଲି। ଆଉ ତାପରେ ଏଇଠି ଦେଖନ୍ତୁ ଛଣା ଚାଲିଛି। ଆଉ ତାପରେ ମାନେ ଛଣାଛଣି ପୁରା ସରିଲା ପରେ ଥଣ୍ଡା ହେବ, ଆଉ ତାପରେ ଚିଲି ମୁଁ ପ୍ରିପେୟାର କରିବି। ଆଉ ଆପଣମାନେ ବଣଭୋଜି କରିସାରିଲେଣି କି? ବଣଭୋଜିରେ କ'ଣ କ'ଣ ଆଇଟମ୍ ସବୁ ବନେଇଥିଲେ ଆଉ କେଉଁଟା ସବୁଠାରୁ ବେଶୀ ଭଲ ହେଇଥିଲା, ସେଇଟା କମେଣ୍ଟ କରିକି କହିବେ। ଆମେ ତ ବଣଭୋଜି କରିନଥିଲୁ, କିନ୍ତୁ ଘରେ ହିଁ ଆମେ ଗୋଟେ ଭୋଜି କରିଦେଇଥିଲୁ, ସେଇଟା ବି ଚାରି ଜଣ ମିଶିକି। ଆଉ ଆମେ ଦୁଇ ଜଣ ହିଁ କରିଥିଲୁ, ଆଉ ଦୁଇ ଜଣ ତ ପୁଅ ପିଲା ଥିଲେ। ଆଉ ତ ଏମିତି ଆମେ ବନଉଥିଲୁ। ଆଉ ବନେଇଲା ପରେ ବହୁତ ହି ଟାଇମ୍ ହେଇଯାଇଥିଲା। 2ଟା ଭିତରେ ଆମେ ବନେଇ ଦେଇଥିଲୁ, କିନ୍ତୁ ଅଧିକ ଟାଇମ୍ ହିଁ ହେଇଯାଇଥିଲା। ତ ଏଇଠି ମୁଁ କୋବି ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମାନେ ଛାଣିଦେଲି ଆଉ ତାପରେ ପିଆଜ ଗୁଡ଼ାକୁ ଏଇ କ୍ୟୁବ୍ ସେପ୍ର କାଟି ଦେଇଛି। ଆଉ ଏଇ କୋବିଟା ମୁଁ କାଟିଥିଲି ସିନା, କିନ୍ତୁ ରଖିଦେଲି। ତ ବହୁତ ସାରା ରସୁଣ ତ ଚାଇନିଜ୍ ଆଇଟମ୍ରେ ସବୁ ପଡ଼େ, ତ ଚିଲିରେ ବି ରସୁଣ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଛଣା ତ ଦେଖେଇଲି, କିନ୍ତୁ ଚିଲି ହେଲା ସମୟରେ ଆଉ ଟାଇମ୍ ହେଲାନି ଦେଖେଇବା ପାଇଁ। ଏଇଠି ଦେଖିନିଅନ୍ତୁ ଆମର କ'ଣ କ'ଣ ସବୁ ବନିଥିଲା। ଭେଜ୍ ବିରିୟାନୀ, ତା ସହିତ କୋବି ଚିଲି ଆଉ କଚୁମ୍ବର। ଏଇ ତିନିଟା ଜିନିଷ ବନେଇବା ପାଇଁ ଆମକୁ ଏତେ ଟାଇମ୍ ଲାଗିଗଲା ଭାବୁଛନ୍ତି କି? ନା, ଆମେ ଯେଉଁ ମାର୍କେଟ ଗଲୁ, ସେଇଠି ବହୁତ ସାରା ସମୟ ଆମର ପଳେଇଲା, କାହିଁକିନା ନେଇକି ଆସିଲା ବେଳେ ଆମେ ଚାଲିକି ହିଁ ଯାଇଥିଲୁ ଆଉ ନେଇକି ଆସିଲୁ, ସେଥିଲାଗି ସମୟ ହେଇଗଲା। ତ ବାହାରକୁ ମୁଁ ଇଭିନିଂରେ ଟିକେ ଯାଇକି ଦେଖେ, ତ ଟିକେ ଅଳ୍ପ ରେଷ୍ଟ ନେଲି। ଆଉ ତାପରେ ଇଭିନିଂରେ ଯାଇକି ଦେଖେ ତ ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ସେବତୀ ଫୁଲ ଗୁଡ଼ାକ ଦେଖିଦେଲେ ମନ ପୁରା ଭରି ଯାଉଛି। ତ ଚାଲନ୍ତୁ। ବହୁତ ଦିନ ପରେ ମୁଁ ଛାତ ଉପରେ ଆସିକି ଟିକେ ବ୍ଲଗ୍ ବନାଉଛି। ତ ଛାତ ଉପରେ ଟିକେ ଏପଟ ସେପଟ ୱାକିଂ କରି ଆସିଲା ପରେ ମୁଁ ବନେଇ ଦେଇଥିଲି ଟିକେ କଫି। ଯେହେତୁ ୱିଣ୍ଟର ସିଜନଟା ଆଉ ସନ୍ଧ୍ୟାବେଳେ ଟିକେ କଫି ପିଇବାକୁ ଇଚ୍ଛା ହେଲା, ବନେଇ ଦେଇଥିଲି। ଆଉ ହଜବେଣ୍ଡ ଦୁଇ ତିନିଟା ବିସ୍କୁଟ୍ ହିଁ ଖାଇଥିଲେ, ଆଉ କିଛି ନାହିଁ। ତାପରେ ପୁଣି ଆମର ଚାଲିଲା ଆଉ ଗୋଟେ ରେସିପି ପାଇଁ ପ୍ରିପାରେସନ୍, ଯେଉଁଟାକି ମୁଁ ପତ୍ରକୋବିଟା କାଟିକି ରଖିଦେଇଥିଲି। ସେଇ ରେସିପିଟା ଆପଣମାନଙ୍କ ସହିତ ଅଲରେଡ଼ି ସର୍ଟସ୍ ଭିଡ଼ିଓରେ ସେୟାର କରିସାରିଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ସର୍ଟସରେ। ଆଉ ଏମିତି ମୁଁ ବନେଇଥିଲି, କେମିତି ଦେଖାଯାଉଛି କହିଲେ ଏବେ ଖାଇବା ପାଇଁ ମୋତେ ଇଚ୍ଛା ବି ହେଉଛି। ଆଉ କେମିତି କ'ଣ ହେଇଥିଲା, ତ ବହୁତ ବଢ଼ିଆ ହିଁ ହେଇଥିଲା। ହଁ, ମୁଁ ପ୍ରଥମ ଥର ହିଁ ମଞ୍ଚୁରିଆନ୍ ବନେଇଥିଲି ଘରେ, ଆଉ ସେଇଟା ହିଁ କିଛି ମାନେ ମୋର ଆଇଡ଼ିଆ ହିଁ ନଥିଲା କେମିତି କ'ଣ ବନେଇବି। ଏମିତି ଭାବିକି ମୁଁ ନିଜ ନିଜ ଆଇଡ଼ିଆରେ ହିଁ ବନେଇଥିଲି। ଆଉ କେମିତି କ'ଣ ଲାଗିଲା ରେସିପିଟା ଆପଣମାନେ ମୋତେ ସର୍ଟସ୍ ଦେଖିକି ନିହାତି ସେୟାର କରିବେ। ଆଉ ଯଦି ଭୋଜି ଭାତ କିଛି ହେଇଥାଏ, ତ ଗଦେ ସାରା ବାସନ ପଡ଼ିଥାଏ, ଆଉ ସେଇ ବାସନକୁ ସଫା କଲା ପରେ ଆହୁରି ବହୁତ ସାରା ବାସନ ପଡ଼ିଗଲା, କାହିଁକି ନା ଆଉ ଗୋଟେ ରେସିପି ମୁଁ ରାତିରେ ବନେଇଲି। କିନ୍ତୁ ମୋତେ ଏମିତି ବନେଇକି ମାନେ ସମସ୍ତେ ଖାଇଲେ ଶାନ୍ତିରେ ଆଉ ଖୁସିରେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ବିରିୟାନୀ ଥିଲା, ଯେହେତୁ ଆମେ ଦୁଇଥର ପାଇଁ କରିଦେଇଥିଲୁ, ସକାଳେ ଆଉ ରାତିରେ ଡିନର୍ ପାଇଁ ବିରିୟାନୀ ଥିଲା, ଆଉ ତା ସହିତ ମଞ୍ଚୁରିଆନ୍ ଆଉ ଟିକେ ଚିଲି ବଞ୍ଚିଥିଲା। ଏଇ ସବୁକୁ ଆମେ ମିଶିକି ଖାଇଥିଲୁ ଆଉ ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିଥିଲୁ।
ତ ଏଇ ଦିନଟାକୁ
ସ୍ପେଶାଲ ବନେଇବାରେ ଜଣଙ୍କର ବହୁତ ମାନେ ବହୁତ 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 ହାତ ଅଛି, ଆଉ ସିଏ ହେଉଛନ୍ତି ମୋର ସ୍ପେଶାଲ ୱାନ୍। ଆପଣମାନେ ଦେଖିଲେ ଯେଉଁ ଆମର ଇଣ୍ଟେଲିଜେଣ୍ଟ ଦିଦି, ସିଏ ମୋ ଦିନକୁ ପୁରା ସ୍ପେଶାଲ ବନେଇ ଦିଅନ୍ତି। କେତେ ବି ମୁଁ କ'ଣ କେଉଁ ବି ଇଏରେ ଥାଏ, ସିଏ ମୋତେ ଯଦି କହିଦିଅନ୍ତି କି ଏମିତି କିଛି ବନେଇବା, ଆଉ ସିଏ ହୁଅନ୍ତୁ କି ମୁଁ ଯାହାକୁ ବହୁତ ସ୍ପେଶାଲ ଭାବେ, ଯିଏ ବି ହୁଅନ୍ତୁ, ମୋର ସ୍ପେଶାଲ ବହୁତ ଜଣ ନାହାନ୍ତି, କିନ୍ତୁ ଜଣେ ଦୁଇ ଜଣ ଯେଉଁମାନେ ଅଛନ୍ତି, ସେମାନେ ଯଦି ମୋତେ କିଛି ମାନେ କହିଦିଅନ୍ତି, ତ ମୁଁ ସେଇ ଜିନିଷକୁ କାଟିପାରେନି, ନିହାତି ଭାବରେ କରିବା ପାଇଁ ଚେଷ୍ଟା କରେ। ଆଉ ଏଇଠି ମୁଁ ସବୁ କାମ ସାରିକି, ଯେହେତୁ ଭୋଜି ହେଇଥିଲା, ଭୋଜିରେ ତ ଗଦେ ସାରା ବାସନ ପଡ଼ିବ, ବାସନ ଫାସନ ପୁରା ଧୁଆଧୁଇ କରିକି ଶୋଇବା ପାଇଁ ଚାଲିଲି। ଆଉ ଶେଷରେ କହୁଛି, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ନମସ୍କାର।